ଭାରତକୁ ଆଉ ନାହିଁ ତେଲ ସଙ୍କଟ, ପ୍ରତିଶ୍ରୁତି ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ବିନା ସଂକଟରେ ଭାରତକୁ ମିଳିବ ତେଲ। ନୂଆଦିଲ୍ଲୀରେ ଭାରତ ରୁଷ ଶିଖର ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ସେ କହିଛନ୍ତି, ଭାରତର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ଦିଗରେ ରୁଷ ତେଲ, ଗ୍ୟାସ୍, କୋଇଲା ଯୋଗାଇ ଦେବ ଏବଂ ଭାରତର ବିକାଶ ହେବ। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚୁଛି, ପ୍ରତିଶ୍ରୁତି ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ବିନା ସଂକଟରେ ଭାରତକୁ ମିଳିବ ତେଲ। ନୂଆଦିଲ୍ଲୀରେ ଭାରତ ରୁଷ ଶିଖର ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ସେ କହିଛନ୍ତି, ଭାରତର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ଦିଗରେ ରୁଷ ତେଲ, ଗ୍ୟାସ୍, କୋଇଲା ଯୋଗାଇ ଦେବା ସହିତ ଭାରତର ମଧ୍ୟ ବିକାଶ ହେବ।